ବାତ୍ୟା ପରେ ସବୁଠାରୁ ଜରୁରୀ ହେଉଛି ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟ। ବାତ୍ୟା ଦାନା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଇଲାକାରେ ଆଲର୍ଟ ମୋଡ୍ରେ ଅଛନ୍ତି ଗ୍ରାଉଣ୍ଡ ରେସ୍କ୍ୟୁ ଟିମ୍। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ଅତ୍ୟାଧୁନିକ ସାଜ ସରଞ୍ଜାମ ସହିତ ପୁରାପୁରି ତୟାର ଅଛନ୍ତି ଉଦ୍ଧାରକାରୀ ଦଳ। ବିଶେଷ କରି କୌଣସି ଜୀବନହାନି ଯେମିତି ନହେବ ସେଥିପାଇଁ ସଜାଗ ରହିଛନ୍ତି ସମସ୍ତେ।
ମାଡ଼ି ଆସୁଛି ବାତ୍ୟା। ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖଉଛି, ଏହାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଧାମରାରେ ଦାନା ଲ୍ୟାଣ୍ଡଫଲ୍ କରିବାକୁ ଯାଉଥିବା ବେଳେ ପାରାଦୀପ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ପୁରୀରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିପାରେ। ତେଣୁ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ରେସ୍କ୍ୟୁ ଟିମ୍। ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସହ ଅଗ୍ନିଶମ ଟିମ୍ ଆଲର୍ଟ ମୋଡ୍ରେ ରହିଛନ୍ତି। କେନ୍ଦ୍ରାପଡ଼ାରେ ବାତ୍ୟା ମୁକାବିଲା ପାଇଁ ସଜାଗ ରହିଛନ୍ତି ଅଗ୍ନିଶମ କର୍ମଚାରୀ। ଆଧୁନିକ ଯନ୍ତ୍ରପାତି ସହ ଅନ୍ୟାନ୍ୟ ସାମଗ୍ରୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ମହଜୁଦ ରଖାଯାଇଛି। ବାତ୍ୟାକୁ ନେଇ ପ୍ରତିଟି ଅପଡେଟ୍ ଉପରେ ନଜର ରଖିଛନ୍ତି ରେସ୍କ୍ୟୁ ଟିମ୍। ତୁରନ୍ତ ଆବଶ୍ୟକ ଅନୁସାରେ ଘଟଣାସ୍ଥଳରେ ପହଞ୍ଚିବାକୁ ପ୍ରସ୍ତୁତ।
ବାତ୍ୟା ପାଇଁ ଆମେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛୁ। ଆମ ପାଖରେ ଯେତିକି ଆଡ଼ଭାନ୍ସ ଇକ୍ୱିପମେଣ୍ଟସ୍ ଅଛି, ଲାଇକ୍ କଂକ୍ରିଟ୍ କଟର ହଉ, ପାୱାର ସ ହଉ, IRB boat ହଉ, ସବୁ ପ୍ରକାର ଶେଷ ପ୍ରସ୍ତୁତିରେ ଅଛି, ରେଡ଼ି ହେଇକି ଅଛି ସବୁ ପ୍ରକାର ପରିସ୍ଥିତିରେ।
ସେହିପରି ଭଦ୍ରକର ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ସହ ରେସ୍କ୍ୟୁ ଟିମ୍ ଆଲର୍ଟ ମୋଡ୍ରେ ରହିଛନ୍ତି। ବିଶେଷ କରି ଯେଉଁସବୁ ସ୍ଥାନରେ ବାତ୍ୟା ଅଧିକ କ୍ଷୟକ୍ଷତି ପହଞ୍ଚାଇବା ଆଶଙ୍କା ରହିଛି, ସେଠାରେ ଆଗୁଆ ରେସ୍କ୍ୟୁ ଟିମ୍କୁ ନିୟୋଜିତ କରାଯାଇଛି।
ଆମେ ଯେଉଁ ବି ପ୍ରକାର ପରିସ୍ଥିତି ଆସୁ, ଆମେ ହ୍ୟାଣ୍ଡେଲ୍ କରିବା ପାଇଁ ଆମ ପାଖରେ ସବୁ ପ୍ରକାର ଇକ୍ୱିପମେଣ୍ଟ ରହିଛି। ଆମର ପାଖରେ କଟିଂ ଇକ୍ୱିପମେଣ୍ଟ ରହିଛି, ଆଉ ଯେମିତି ଆମ ପାଖରେ ଫ୍ଲଡ୍ ରେସ୍କ୍ୟୁ ଅପରେସନ୍ ପାଇଁ ବୋଟ୍ ରହିଛି, OBM ରହିଛି, ଆଉ ଯେତେ ବି ଦରକାର ସାମାନ ଆମ ପାଖରେ ସବୁ ଆଭେଲେବଲ୍ ଅଛି।
ଅନ୍ୟପଟେ ବାତ୍ୟା ଦାନା ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲାରେ ମୁତୟନ ହୋଇଛି ଦୁଇଟି ଏନ୍ଡିଆର୍ଏଫ୍ ଟିମ୍। ଏଥିରେ ମୋଟ 60 ଜଣ କର୍ମଚାରୀ ରହିଛନ୍ତି। ଗୋଟିଏ ଟିମ୍ ପାରାଦୀପରେ ମୁତୟନ ହୋଇଥିବା ବେଳେ ଅନ୍ୟ ଟିମ୍ଟି ଏରସମା ବ୍ଲକରେ ନିୟୋଜିତ ହୋଇଛି। Cutter, Aska light, generator, power boat ସହ ପୁରା ଟିମ୍ ଆଲର୍ଟ ମୋଡ୍ରେ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଥିବା କହିଛନ୍ତି ଏନ୍ଡିଆର୍ଏଫ୍ର କମାଣ୍ଡର।
हमारा पास एक्सपीरियंस काफ़ी है, सो हर तरह का aquatic disasters and natural disasters like cyclone में भी ऑलरेडी टीम काम कर चुके हैं। So they are well experienced and they can manage any kind of condition.
କଟକରେ ମଧ୍ୟ ପ୍ରଭାବ ପକାଇପାରେ ଦାନା ବାତ୍ୟା, ଯାହାକୁ ଦୃଷ୍ଟିରେ ରଖି ଆଲର୍ଟରେ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍। ଜିଲ୍ଲାର ତିନୋଟି ବ୍ଲକ ସାଲେପୁର, ମାହାଙ୍ଗା ଏବଂ ନିଆଳିରେ ପହଞ୍ଚି ସାରିଛନ୍ତି ଓଡ୍ରାଫ୍ର ଗୋଟିଏ ଟିମ୍। ବିଭିନ୍ନ ବିପଦପୂର୍ଣ୍ଣ ଇଲାକା ପ୍ରତି ବିଶେଷ ନଜର ରଖିଛନ୍ତି ରେସ୍କ୍ୟୁ ଟିମ୍।
ସବୁ ପ୍ରକାର ସାରଙ୍ଗମ ଧରିକି ଆସିଛୁ, ସବୁ ପ୍ରକାର ପ୍ରସ୍ତୁତ ଅଛୁ। 24 ଘଣ୍ଟି ଆମେ ପ୍ରସ୍ତୁତ ଅଛୁ। ରାତି ଅଧରେ ବି ଡାକିଲେ ଆମେ ଯାଇକି ଆମେ ସେବା କରିଦେଇପାରିବୁ ଆଉ ସେବା କରିପାରିବୁ।
ସେହିପରି ପୁରୀରେ ମଧ୍ୟ ଆଲର୍ଟରେ ରହିଛି ଓଡ୍ରାଫ୍ ଟିମ୍। ଗୋଟିଏ ୟୁନିଟ୍ ତିନୋଟି ସବ୍ ଟିମ୍ରେ ଭାଗ ହୋଇ ଆବଶ୍ୟକତା ଅନୁସାରେ କାମ କରିବେ। ଏଥିରେ ମୋଟ 40 ଜଣ ଓଡ୍ରାଫ୍ କର୍ମଚାରୀ ରହିଛନ୍ତି। ବାତ୍ୟା ମୁକାବିଲା ପାଇଁ ଆବଶ୍ୟକ ଉପକରଣ ସହ boat, cutter, rescue tube, Aska light, ladder, chain cutter, portable tent, life jacket ଆଦି ମହଜୁଦ ରଖାଯାଇଛି।
ଆମର ଆକ୍ୱାଟିକ୍ ହେଉ କିମ୍ବା ରୋଡ଼ କ୍ଲିୟରାନ୍ସ ହେଉ, ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଆଣିଛୁ। ଇକ୍ୱିପମେଣ୍ଟ ତ ସେମିତି କହିହେବନି, ଯେଉଁ ଯେଉଁ ପ୍ରକାର ମାନେ ବିପର୍ଯ୍ୟୟ ହେବ ସେଇ ପ୍ରକାର ଆମେ ମୁକାବିଲା କରିବା ପାଇଁ ଆସିଛୁ।
ବାତ୍ୟା କ'ଣ କ୍ଷୟକ୍ଷତି କରୁଛି ତାହା ତ ପରେ ଜଣାପଡ଼ିବ। ତେବେ ଏହାର ମୁକାବିଲା ପାଇଁ ସଜାଗ ରହିଛି rescue team. Bureau report, News 18 Odia.
ବାତ୍ୟା ଦାନା ପାଇଁ ଜୋରଦାର ପ୍ରସ୍ତୁତି। ଗର୍ଭବତୀଙ୍କୁ ହସ୍ପିଟାଲ ପଠାଯାଉଛି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଜିଲ୍ଲା ପ୍ରଶାସନ ବାତ୍ୟା ଆଶ୍ରୟସ୍ଥଳୀ ଉପରେ ଅଧିକ ଗୁରୁତ୍ୱ ଦେଇଛି। କିଭଳି ଲୋକମାନେ ସୁରକ୍ଷିତ ରହିବେ ସେ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ସେଥିପାଇଁ ଦିନ ରାତି ଏକ କରି ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରୁଛି ଜିଲ୍ଲା ପ୍ରଶାସନ। ଦେଖନ୍ତୁ ଏ ରିପୋର୍ଟ।
ଘନ ଅନ୍ଧକାର ଭିତରେ କିଏ ଟର୍ଚ୍ଚ ଲାଇଟ୍ ଧରିଛି ତ ଆଉ କିଏ ମୋବାଇଲ ଫୋନ୍। ପାଦ ବଢୁଛି ଆଗକୁ ଆଗକୁ। ଆବାଳ ବୃଦ୍ଧ ବନିତା ଯାଉଛନ୍ତି ସଭିଏଁ। ବାତ୍ୟା ଦାନା ଆସିବା ପୂର୍ବରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତରଣ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ସାତଭାୟା ପଞ୍ଚାୟତର ମଗରକନ୍ଦାର ଚିତ୍ର। ଦେଖନ୍ତୁ, ଗାଡ଼ି ଆଗରେ ଲାଗି ରହିଛି ଭିଡ଼। ତହସିଲଦାର ଓ ପୋଲିସ ପହଞ୍ଚି ଏହି ଗାଁର 50ରୁ ଉର୍ଦ୍ଧ୍ୱ ପରିବାରକୁ କରିଛନ୍ତି ସ୍ଥାନାନ୍ତର। ପ୍ରାୟ 250 ଲୋକ ବଗପାଟିଆ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇଛନ୍ତି। ଅନ୍ୟପଟେ ରାତିର ଅନ୍ଧକାରରେ କୁମ୍ଭୀରିଆ ନଦୀ ପାର କରି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସାତଭାୟାର ସମୁଦ୍ର କୂଳରେ ମଗରକନ୍ଦା ଗାଁ ଥିବାବେଳେ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଛି ସ୍ଥାନାନ୍ତରଣ।
ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି। ଏହାରି ଭିତରେ ଗର୍ଭବତୀଙ୍କ ଉପରେ ମଧ୍ୟ ଫୋକସ୍ ଦେଇଛନ୍ତି ରାଜ୍ୟ ସରକାର। ଜିଲ୍ଲା ପ୍ରଶାସନ ସୁରକ୍ଷିତ ଭାବେ ଗର୍ଭବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି।
ମୋର ଡେଟ୍ ଆହୁରି 5 ଦିନ ଅଛି, ହେଲେ ବାତ୍ୟା ସକାଶେ କାଳେ ଅସୁବିଧା, ଗଛ ପଡ଼ିଯାଇପାରେ କି କିଛି ଅସୁବିଧା ହୁଏ ବୋଲେ ମୁଁ ଆଗୁଆ ଆସିକି ମେଡ଼ିକାଲରେ ଅଛି। ଆଉ ମେଡ଼ିକାଲରେ ବହୁତ ଭଲସେ ଆମର ଟ୍ରିଟମେଣ୍ଟ କରାଯାଉଛି।
କିଛି ଆମର ଏଠି ଅସୁବିଧା ନାହିଁ। ସବୁ ପ୍ରକାର ଆମର ଏଠି ଆରେଞ୍ଜମେଣ୍ଟ କରାଯାଇଛି। ସେମାନଙ୍କର ଯଦି ଡେଲିଭରି ହେବ, ଆମେ ଡେଲିଭରି କରିବୁ। ସେମାନଙ୍କ ଖାଇବା, ରହିବା, ସେମାନଙ୍କର ସୁବିଧା ସୁଯୋଗ ପାଇଁ ଆମେ ସମସ୍ତେ ପୁରା ପ୍ରସ୍ତୁତ ହେଇକିରି ଅଛୁ।
ସେହିପରି ସାମୁଦ୍ରିକ ଝଡ଼ ଦାନା ମୁକାବିଲା ପାଇଁ ସଜାଗ ଅଛି ଯାଜପୁର ପ୍ରଶାସନ। ସେଥିପାଇଁ ଜାରି ରହିଛି ଜୋରଦାର ପ୍ରସ୍ତୁତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରାଯାଉଛି ସଚେତନ। ଏହାସହ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଉପରେ ଦିଆଯାଉଛି ଗୁରୁତ୍ୱ। ନଦୀକୂଳିଆ ତଥା ତଳିଆ ଅଞ୍ଚଳର ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ସେମାନଙ୍କ ପାଇଁ ଔଷଧ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି।
ଆମର ବାତ୍ୟା ପାଇଁ ପ୍ରିପେୟାର୍ଡନେସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି କି ଯେମିତି ଆମେ ସାଇକ୍ଲୋନ୍ ସେଲ୍ଟର୍ସ ଗୁଡ଼ାକ ଏବଂ ଟେମ୍ପୋରାରୀ ସେଲ୍ଟର୍ସ ଗୁଡ଼ାକ ରେଡ଼ି ରଖିବା।
ଏଠିକାର ଲୋକମାନଙ୍କୁ ସମ୍ପୂର୍ଣ୍ଣ ଯେତିକି ଯାହା ଦରକାର ସେମାନଙ୍କ ଅନୁସାରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛୁ ଏବଂ ଆମେ ଏଇ ବାତ୍ୟା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଜଗତସିଂହପୁର ଜିଲ୍ଲାରେ 45ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ 224ଟି ସ୍କୁଲକୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ପ୍ରସ୍ତୁତ କରାଯାଇଛି। ସେପଟେ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଚାନ୍ଦିପୁର ହିଡିଗାଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ସଫାସୁତୁରା ସହ ଆବଶ୍ୟକ ସ୍ଥଳରେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ସହ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ବାତ୍ୟା ଦାନା ପାଇଁ ସରକାର ଦେଇଛନ୍ତି ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ। ସେଥିପାଇଁ ବାତ୍ୟାର ଯଥେଷ୍ଟ ଅବଧି ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ସରୋଜ ସାହୁ, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।